ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର।
Hello friends, welcome to my channel.
Hi friends,
ତ କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣ ସବୁ ଭଲ ଥିବେ। ଆଜି ମୋ ସାନ ଭାଇଟିର ଜନ୍ମଦିନ, ତା ନାଁ ହିମାଂଶୁ।
ନମସ୍କାର, ଜୟ ଜଗନ୍ନାଥ।
ତ ଏବେ ଆମେ ଯାଉଛୁ ଟିକେ ମନ୍ଦିରକୁ, ଟିକେ ନୂଆପଡ଼ା ଜଗନ୍ନାଥ ମନ୍ଦିର, ଯେଉଁଟା ଆମ ଏଇ ପାଖ ଆଖରେ ବହୁତ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି। ଆସୁଛୁ, ସେଇଠି ଦେଖାଯିବ।
ବାଏ।
ଭାଇର ଜନ୍ମଦିନରେ
ସବୁ ହାପି ବାର୍ଥଡେ କୁହ।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆମେମାନେ ଫ୍ରେଣ୍ଡସ୍, ଆମେମାନେ ଏବେ ଆସିଛୁ ନୂଆପଡ଼ା ଜଗନ୍ନାଥ ମନ୍ଦିର। ଯଦି ଆପଣମାନେ କେବେ ବୁଲିବାକୁ ଚାହାନ୍ତି, ତାହେଲେ ଯାଜପୁରରୁ 30 କିଲୋମିଟର କୁଶଳେଶ୍ୱର ରୋଡ଼ରେ ଆସିପାରିବେ ଆଉ ମନ୍ଦିର ପରିଦର୍ଶନ କରିବେ ଆଉ ମଜା ବି ନେଇପାରିବେ। ଯଦି ଆନନ୍ଦପୁର କିମ୍ବା ଘସିପୁରା ରୋଡ଼ରେ ଆସନ୍ତି, ସେ 10 କିଲୋମିଟର ଆଭରେଜ ହେବ। ଆପଣ ଆସି ମନ୍ଦିର ଦର୍ଶନ କରି ପରିଭ୍ରମଣ କରି ମହାପ୍ରଭୁଙ୍କ ଆଶିଷ ଲାଭ କରିପାରିବେ। ଚାଲନ୍ତୁ, ଏବେ ଆମେ ଯିବା ଭିତରକୁ, ଦେଖିବା ମନ୍ଦିର ପରିଭ୍ରମଣ କରିବା, କ'ଣ କେମିତି ମନ୍ଦିର ସାଜସଜ୍ଜା, ମହାପ୍ରଭୁଙ୍କର ଦର୍ଶନ କରିବା, ନିଜର ଆଶିଷ ଲାଭ କରିବା ମହାପ୍ରଭୁଙ୍କ ପାଖରୁ। ଚାଲନ୍ତୁ।
ତ ଚାଲନ୍ତୁ ଏବେ ଯିବା।
ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ମନ୍ଦିରର ଡାହାଣ ପାର୍ଶ୍ୱରେ ଅଛନ୍ତି ଆମର ମା ଆଦ୍ୟ ଦେବୀ ମା ଲକ୍ଷ୍ମୀ। ତାଙ୍କର ଇଏ ହେଉଛି ତାଙ୍କ ମନ୍ଦିର ଡାହାଣ ପାର୍ଶ୍ୱରେ। ଆସନ୍ତୁ ଦେଖିବା ଲକ୍ଷ୍ମୀଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର ଦେଖନ୍ତୁ।
ମହାଲକ୍ଷ୍ମୀ ନମସ୍ତେ। ଆଦ୍ୟାନ୍ତ ରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ ମହାଲକ୍ଷ୍ମୀ ନମସ୍ତେ। ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ଶ୍ଵେତାମ୍ବର ଦେବୀ ନାନାଳଙ୍କାର ଭୂଷିତେ।
ମନ୍ଦିର କ'ଣ କେମିତି ତିଆରି, କ'ଣ କେମିତି ତାର?
2013 ମସିହାରେ ମନ୍ଦିର ଆରମ୍ଭ ହେଇଛି।
ଆଜ୍ଞା।
ସେ ଆଗରୁ ଏ ଜାଗାଟା ମଶାଣି ଥିଲା।
ଆଜ୍ଞା।
ତାପରେ ତା ପ୍ରଭୁଙ୍କ ଦୟାରୁ ସେ ଚାହିଁଲେ ଏଠି ମାନେ କରିବା ପାଇଁ ମନ୍ଦିର ଆରମ୍ଭ ଷ୍ଟାର୍ଟ ହେଲା। ଆଜକୁ 10 ବର୍ଷ ହେଇଗଲା।
10 ବର୍ଷ ହେଇଗଲାଣି ମନ୍ଦିର।
ହଁ, 2013 10 ବର୍ଷ ହେଇଗଲା।
ମନ୍ଦିର ନୀତିକାନ୍ତି କ'ଣ କେମିତି?
ନା, ଯେମିତି ପୁରୀରେ ଆମର ସେଇରକମ ଚାଲିଛି। ଆଉ ତାପରେ ଏଇ ପତିତପାବନ କ୍ଷେତ୍ର ନୂଆପଡ଼ା ଜଗନ୍ନାଥ ମନ୍ଦିର ପ୍ରଭୁଙ୍କର ଠିକ୍ ଲୀଳା ଚାଲିଛି।
ହଁ,
ଆଉ କେବଳ ରଥ ହେଇନି, ତାଙ୍କର ରଥ ପାଇଁ ଆଜ୍ଞା ମିଳିନି।
ଆଜ୍ଞା, ମହାପ୍ରଭୁଙ୍କ ଆଦେଶ ମିଳିନି ରଥ ପାଇଁ। ଆଉ ଯେବେ ମିଳିବ ପୁଣି ରଥ।
ମହାପ୍ରଭୁଙ୍କ ଆଦେଶ ମିଳିନି, ମିଳିବ ତେବେ ହବ। କିନ୍ତୁ ପ୍ରଭୁଙ୍କର ପୂର୍ବରୁ ଚାଲିଛି
ରଥଯାତ୍ରାରେ କିଛି ପ୍ରସ୍ତୁତି ହୁଏ ନା ନାହିଁ କିଛି? ମାନେ ଏଠି
ନା, ଠାକୁର ବୁଲନ୍ତି ବିମାନରେ, କିନ୍ତୁ ହେଇନି ନା।
ରଥରେ ଇଏ
ସେଇ ପତିତପାବନ କ୍ଷେତ୍ରରେ ଚାଲିଛି ଆଉ ସେ ପ୍ରଭୁଙ୍କ ଇଚ୍ଛା। ଆଉ ତାଙ୍କ ଦୟାରୁ ଆମେ ଚାଲିଛି।
ଆମର
ମୁଁ ଆଉ କିଛି କହିବି।
ଫ୍ରେଣ୍ଡସ୍, ଏଇଟା ଦେଖୁଛନ୍ତି, ଏଇଟା ମନ୍ଦିରର ମହାପ୍ରଭୁଙ୍କର ନାଚ ମଣ୍ଡପ। ସେଇଟା ପଛ ପାର୍ଶ୍ୱରେ ଅଛି ଆମର ରୋଷ ଘର, ମାନେ ମହାପ୍ରଭୁଙ୍କ ଅବଢ଼ା ଯେଉଁଠି ତିଆରି ହୁଏ। ଆମର ଏଠି ବି ଅବଢ଼ା ମିଳେ, ଆପଣ ମାନେ ଆସିକି ଅବଢ଼ା ବି ଖାଇପାରିବେ, ମହାପ୍ରଭୁଙ୍କ ପ୍ରସାଦ ନେଇ ଘରକୁ ଯାଇପାରିବେ, ପରିବାର ସହ ମିଳିମିଶି ବାଣ୍ଟ କରିପାରିବେ। ଆଉ ସେପଟରେ ଆମର ଅଛି ମହାଦେବ ମନ୍ଦିର, ଆଉ ଶ୍ରୀ ଗଣେଶଙ୍କର ମନ୍ଦିର, ରାମଙ୍କର ମନ୍ଦିର, ତାହା ବି ଦର୍ଶନ କରିପାରିବେ। ବିମଳା ମନ୍ଦିର, ମହାପ୍ରଭୁଙ୍କ ବାମ ପାର୍ଶ୍ୱରେ ମା ବିମଳାଙ୍କ ମନ୍ଦିର। ଆସନ୍ତୁ ଭିତରକୁ ଯିବା, ପରିଦର୍ଶନ କରିବା। ମନ୍ଦିର ତ ପରିଭ୍ରମଣ କଲେ ସାଙ୍ଗମାନେ, ଦେଖିଲେ ମନ୍ଦିର ଚତୁଃପାର୍ଶ୍ୱ କେମିତି ସବୁଜ ବନାନୀରେ ପରିବେଷ୍ଟିତ ହେଇଛି। ସବୁ ଭଲ ପ୍ଲେସ୍ ଅଛି ମନ୍ଦିର। ଆପଣ ଆପଣମାନଙ୍କର ପରିବାର ସହ, ସାଙ୍ଗସାଥିଙ୍କ ସହ ଆସନ୍ତୁ, ବୁଲାବୁଲି କରନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ଆଶିଷ କୃପା ଲାଭ କରନ୍ତୁ। ଆଉ ଚାଲନ୍ତୁ ବୁଲି ଆସିବା ଆମର ମନ୍ଦିର ଚତୁଃପାର୍ଶ୍ୱ କେମିତି କ'ଣ ଅଛି। ଆଉ ଆଉ ଫ୍ରେଣ୍ଡସ୍, ସବୁ ତ ବୁଲିଲେ, ଦେଖିଲେ ମନ୍ଦିର ପରିକ୍ରମା କେମିତି କ'ଣ ଲାଗିଲା, ଆଉ କମେଣ୍ଟରେ ଜଣାଇବେ ମନ୍ଦିର ଆମର ନୂଆପଡ଼ା ମନ୍ଦିର କେମିତି କ'ଣ ଲାଗିଲା ଭାଇ।
ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ।
ଆଉ ଏମିତି ଚ୍ୟାନେଲକୁ ଭଲ ପାଇବା ଦେଉଥିବେ। ଜୟ ଜଗନ୍ନାଥ, ରହିଲୁ।
Thank you, ଧନ୍ୟବାଦ।
ବାଏ।
ଜୟ ଜଗନ୍ନାଥ।